ଦିନିଆ ବଲାଙ୍ଗୀର ଗସ୍ତରେ 5ଟି ସଚିବ ବଲାଙ୍ଗୀରକୁ ଆସିଛନ୍ତି। ବର୍ତ୍ତମାନ ଆମ ସାଥିରେ କିଛି SHG ମହିଳା ଯୋଡ଼ି ହୋଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ଆଜି 5ଟି ସଚିବ ଭି କେ ପାଣ୍ଡିଆନ ଆସିଥିଲେ, କ'ଣ କହିବେ?
ସେ ଆଜି ବଲାଙ୍ଗୀର ଜିଲ୍ଲାକୁ ଆସିଥିଲେ, ମିଶନ ଶକ୍ତି ପାଇଁ ଉତ୍ସାହିତ କରିବା ପାଇଁ ଆସିଥିଲେ। ଯେହେତୁ ଭି କେ ପାଣ୍ଡେ ସେ ଆସିଥିଲେ, 5ଟି ସଚିବ। ଆଜି ସମସ୍ତଙ୍କ ମହିଳାମାନଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କରିଲେ, ସମସ୍ତଙ୍କୁ କହିଲେ ମିଶନ ଶକ୍ତି ପାଇଁ ଉତ୍ସାହିତ କରିଲେ।
କାଣା କାଣା ସବୁ କହିଲେ ଆଜି? କାଣା କାଣା ସବୁ ଆପଣଙ୍କୁ ବାର୍ତ୍ତା ଦେଲେ?
ଅଙ୍ଗନବାଡ଼ି, ବ୍ୟାଙ୍କ ମିତ୍ର, MBK ଦିଦି, CRP, CM, ଏ ସମସ୍ତଙ୍କର ଦରମା ବଢ଼ାଇବା ପାଇଁ ଆଉ ଶିଶୁମାନଙ୍କୁ ଯେ ନେଇକି ଯାଉଛି ତାକୁ ଛୁଟି ଦେବା ପାଇଁ, ଛୁଟି ନେଇକି ମଧ୍ୟ ସେମାନେ ତାଙ୍କ ଦରମା ପାଇପାରିବେ, ସେଥିପାଇଁ ସେ କହିଛନ୍ତି, ସେ ସବୁ ବାର୍ତ୍ତା ଦେଇକି ଯାଇଛନ୍ତି।
ଆଉ ଜଣେ ମହିଳା ଆମ ସାଥିରେ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ଆଜି 5ଟି ସଚିବ ଆସିଥିଲେ, କ'ଣ ସବୁ ଗୁରୁମନ୍ତ୍ର ଦେଇକି ଯାଇଛନ୍ତି?
ଆଉ ଆମେ ଏନୁ ଦେଓଗାଁ ଲେଭେଲ ବ୍ଲକ୍ ଫେଡେରେସନରୁ ଆସିଥିଲୁ ଆଉ 5ଟି ସାର୍କେ ଭେଟିକିରି ଆମେ ବହୁତ ଖୁସି। ଆଉ ମିଶନ ଶକ୍ତି ଜରିଆରେ ଆମେ ବହୁତ କାମ ପାଇଲୁଣୁ। ଆମ ଦେଓଗାଁରେ ଗୋଟେ କେଫେ ଖୋଲିଛୁ। କେଫେ ଆଉ ମିଶନ ଶକ୍ତି ଜରିଆରେ ଆମେ ଯେନ୍ ପଇସା ଇନକମ୍ କରୁଛୁ, ଆମ ଛୁଆକେ ଆମେ ଭଲ ପଢ଼େଇ ପାରବୁ, ଭଲ ଶିକ୍ଷା ଦେଇ ପାରବୁ। ଆଉ ସଚିବ ଆସିକି ଯେନ୍ ନୂଆ ନୂଆ କଥା ଗୁଡ଼ାକ କହିଲେ, ସଶକ୍ତିକରଣ ହେବାଟା, ଆମେ ସେଠି ବହୁତ ଖୁସି ହେଲୁ। ଆଉ ଏଥିର୍ଲାଗି ପାଣ୍ଡିଆନ ସାର୍ଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ରୂପେ। ଆଉ ମ୍ୟାଡ଼ାମ୍, କ'ଣ କହିବେ? ଆଜି 5ଟି ସଚିବ ଆସିଥିଲେ, କ'ଣ ସବୁ କଥାବାର୍ତ୍ତା ହେଇଛି?
ଝରଣା କରଣ, ମୁଁ ପାଟନାଗଡ଼ ବିଏଲ୍ଏଫ୍ରୁ ଆସିଛେ। ଆଜି 5ଟି ସଚିବ ଯେନ୍ ଆସିଥିଲେ, ଆମକୁ ଯେନ୍ ଉପଦେଶ ଗୁଡ଼ାକ ଦେଇକିରି ଗଲେ, ଆମର ମା ମାନଙ୍କର ଲାଗି କେନ୍ତା କରି ଦୁଇ ପଇସା ରୋଜଗାର କରବାର୍ ଲାଗି, ଆଗକେ ଯିବାର୍ ଲାଗି ଆମକୁ ଯେନ୍ ସଚେତନା ମାନେ ଦେଇକିରି ଗଲେ, ଆମେ ସେଥିରୁ ଋଣ ଆଣିକରି ମା ମାନେ ରୋଜଗାର କରିକିରି ଆଗକେ ଯିମୁ, ସେଥିରେ ଆମର ପିଲା ଛୁଆକେ ପାଠ ସାଠ ପଢ଼େଇ ପାରମୁ ଏବଂ ଆମେ ବି ଦୁଇ ପଇସା ଆମର ମା ମାନଙ୍କର ହାତେ ଯେନ୍ ଦୁଇ ପଇସା କେତେବେଲେ ହେଇ ନି ପାରୁଥାଇ, ଆମେ ହିଁ ଘରର ମାଲିକ ହେଇଛୁ। ସେଥିର୍ଲାଗି ଆମର ଲାଗି ଖୁସି ଲାଗୁଛେ ଏବଂ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆମକୁ ସୁଯୋଗଟା ଦେଇଛନ୍ ମା ମାନଙ୍କୁ ଆଗକେ ବଢ଼ବାର୍ ଲାଗି, ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତା ସାଙ୍ଗେ ସାଙ୍ଗେ ଆମର ସଚିବ ସାର୍ଙ୍କୁ ବି ଧନ୍ୟବାଦ ଦେଉଛୁ। ସେ ଆସିକରି ଆମକୁ ବହୁତ ଭଲ କଥା ଗୁଡ଼ାକ ଆମର ଜାଗାକେ ପହଞ୍ଚାଲେ।
ଆଉ ଜଣେ SHGର ମହିଳା ଆମ ସାଥିରେ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ୍, ଆଜି ପାଣ୍ଡିଆନ ସାର୍ ଆସିଥିଲେ, କାଣା ସବୁ ଗୁରୁମନ୍ତ୍ର ଦେଇକିରି ଯାଇଛନ୍ତି?
ପାଣ୍ଡିଆନ ସଚିବ ଆସିଲେ ଆମେ ବହୁତ ଖୁସି। ଆମେ NAC, Patnagarh NACର ସ୍ୱଚ୍ଛ ସାଥୀ ସୁପରଭାଇଜର ଆସିଛୁ। ଆଉ ସ୍ୱଚ୍ଛ ସାଥୀ ମାନେ ଆମେ ଗୋଟେ ଲେଖା ବି ଦେଇଛୁ ଆଜ୍ଞାକୁ, ଆମର ଯେନ୍ଟା ମାନେ ଅଭିଯୋଗ ଅଛେ ଦେଇଛୁ ଆମେ। ଆଉ ଗୋଟେ କଥା ଆଜ୍ଞା, ସହରାଞ୍ଚଳର ନାଁ ଟିକେ ଏନେ ଧରବାର ଆଜ୍ଞା, ଟିକେ ଖାଲି ପଞ୍ଚାୟତ ଆଉ ବ୍ଲକ ଏ ନାଁ ଧରୁଛନ୍। ସହରାଞ୍ଚଳର ନାଁ ଟିକେ ଧରିକିରି ଯଦି ସହରାଞ୍ଚଳର NACର ଯଦି ମାନେ ମିଶନ ଶକ୍ତିର ସମସ୍ତେ ବୋଲି କହିତେ ଆମକୁ ଟିକେ ବହୁତ ଖୁସି ଲାଗିଥିଲା। ଆମେ ବହୁତ ଖୁସି ଅଛୁ। ଆଜ୍ଞା ଆସିଲେ, ବହୁତ ବଢ଼ିଆ ଗୁରୁମନ୍ତ୍ର ଦେଲେ, ଯାହା କିଛି ଯାହା କହିଲେ ଆମକୁ ଭଲ ଲାଗଲା। କିନ୍ତୁ ଟାଉନର ବି ଟିକେ କହିଥିତେ, NAC ତରଫରୁ ଯଦି ଟିକେ ବି କହିଥିତେ ବୋଲେ ଟିକେ ଆଉ ଟିକେ ଭଲ ଲାଗିତା।
ନିଶ୍ଚିତ ରୂପରେ ପାଖାପାଖି ଦେଖିବାକୁ ଗଲେ SHG ମହିଳାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହର ମାହୋଲ ରହିଛି ଭି କେ ପାଣ୍ଡିଆନଙ୍କ ଗସ୍ତକୁ ନେଇ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।